ମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମର ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେଇ ସ୍ନେହରେ କିଛି ଦିନ କଟିଗଲା। ଆମ ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ କମ୍ ପଥ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆମକୁ ଦର୍ଶନ କରିବା ପାଇଁ କେତେ ଯେ ଆବେଗ ପ୍ରାଣ ତାଙ୍କ। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ।
କିନ୍ତୁ ସ୍ୱାମୀ, ଏଇ ଘଞ୍ଚ ଅରଣ୍ୟ ଭ୍ରମଣ କରି କରି ମତେ ନା ଭାରି ଥକା ଲାଗେ। ଆସନ୍ତୁ ନା, ଏଇ ସୁଶୀତଳ ତରୁଛାଇ ମୂଳେ କିଛି କ୍ଷଣ କରିନେବା ବିଶ୍ରାମ। ପୁଣି ଆମେ ଚାଲିଯିବା ନିଜ ଗନ୍ତବ୍ୟ ପଥରେ। ଆସନ୍ତୁ ନା ସ୍ୱାମୀ।
ହଉ ତେବେ ଚାଲ ପ୍ରିୟେ, କିଛି ସମୟ କରଗ ବିଶ୍ରାମ।
ଖାଇବି, ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଛି। ଆଜି ଆନନ୍ଦ, ମୋ ଆନନ୍ଦ, ଏଇ ଗର୍ବ ଶାନ୍ତ କରାଇବି।
ଭାଇ,
ଭାଇ, କାର ଏ ଶବ୍ଦ? କିଏ କହେ ଖାଇବି ଖାଇବି? ଏକି ତାର ବିକଟଳ ହସ।
ଲକ୍ଷ୍ମଣ, କିଛି ଭୟ କରେ ନା ଲକ୍ଷ୍ମଣ। ସ୍କନ୍ଧେ ଥିଲେ ଧନୁର୍ବାଣ, ଯକ୍ଷ ରକ୍ଷ ଗନ୍ଧର୍ବ ସେ ଯେ ହଉନା କାହିଁକି ଏକା ବାଣେ ହଇବ ନିଧନ।
ଆରେ ମୁଁ ଖାଇବି।
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ପ୍ରଭୁ,
ଅସୁର ତନୁ ବହି ପଡ଼ିରହିଛି ସେ କୁବେର ଅଭିଶାପରେ।
ଭାଇ,
କଣ କହିଲେ ସ୍ୱାମୀ? କୁବେର ଅଭିଶାପ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବର୍ତ୍ତମାନ ବନ୍ୟଜନ୍ତୁ ଖାଇ ତା ଶରୀରରେ ନାହିଁ କିଛି ଜ୍ଞାନ।
ଭାଇ,
ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ସ୍ୱାମୀ,
ଭାଇ,
କିଛି
କିଛି ଚିନ୍ତା କରେ ନାହିଁ ଲକ୍ଷ୍ମଣ, କିଛି ଭୟ କରେ ନାହିଁ ପ୍ରିୟେ।
ସ୍ୱାମୀ,
ଆସୁ ସେ ରାକ୍ଷସ, କରୁ ରଣ ସଙ୍ଗେ ମୋହର।
ଏକା ବାଣେ ହୋଇବ ସେ ନିଧନ।
ସେ କାମରେ ହୋଇବ ନିଧନ ମାନବ। ଏଇ ବିରାୟୁଧ କଣ ମାନବ, କେଉଁ ସାହସରେ ଏଇ ବନ ଗର୍ଭେ ପଶି ସଙ୍ଗେ ଘେନି ରମଣୀ କରୁ ବନ ବିହରଣ? ଆ କି ସୁନ୍ଦର! ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରି ମୋ ଆନନ୍ଦରେ କରିବି କାଳାତିପାତ। ଆଜି ନରମାଂସରେ ପରିତୃପ୍ତି କରାଇବି ହୃଦୟ ମୋର।
ସାବଧାନ ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ଫିଙ୍ଗି ଦବ ନେଇ ଶ୍ୱାନ ଶିବା ମୁଖେ।
ଲକ୍ଷ୍ମଣ, ଆ କି ସୁନ୍ଦର! ତୁ ଦେବୁ ମତେ ସାନସିବା ମୁଖେ? ଆଉ ତୁ?
ମୁଁ ମଧ୍ୟ ଏହି ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ଦାଣ୍ଡର ଧୂଳିରେ।
ତୁମେ ତାହେଲେ ଯୁଦ୍ଧ କରିବ ବାଳକ ମମ ସଙ୍ଗେ?
ହଁ ହଁ, ଯୁଦ୍ଧ କରିବୁ।
ତେବେ ଆସ,
ଜଣା ପଡ଼ିବ ପରୀକ୍ଷା କ୍ଷେତ୍ରରେ।
କଣ ହେଲା? ଆରେ ଯେଉଁ ରାମ ତ୍ରିଭୁବନ ବିଜୟୀ, ସେ ପୁଣି ପରଶୁରାମଙ୍କ ଦର୍ପ ଦଳନ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ ବାବୁରେ ସୌମିତ୍ରୀ, ତୁମେ ମତେ ରକ୍ଷା କର। ଏହି ରାକ୍ଷସକୁ ଦେଖିବା କ୍ଷଣି ଶରୀର ମହାରେ ଭୟରେ ପ୍ରକମ୍ପିତ ହୋଇ ଉଠେ। ରକ୍ଷା କର ସୌମିତ୍ରୀ, ରକ୍ଷା କରନ୍ତୁ ସ୍ୱାମୀ।
ଏଇ ଦୁଇଙ୍କୁ ଧରିଲା ବେଳକୁ ସତେ ଯେମିତି ସାରା ବ୍ରହ୍ମାଣ୍ଡକୁ ଟେକି ଧରିଲା ପରି ମନେ ହୁଏ। ନା, ଏଇ ଦୁଇଙ୍କୁ ମୁଁ ଛାଡ଼ିବି ନାହିଁ।
ନା।
ଶୂନ୍ୟ ମାର୍ଗରେ ଉଡ଼ି ନେଇଯିବି, ଆଉ ବେଶୀ ଡେରି କରିବି ନାହିଁ।
ନା, ନାହିଁ ରାକ୍ଷସ, ତୁମେ ସେପରି କର ନାହିଁ। ଦୟାକରି ମୋ ସ୍ୱାମୀ ସୌମିତ୍ରୀକୁ ତୁମେ ଛାଡ଼ିଦିଅ। ତୁମ ପାଦ ତଳେ ମୋ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଦୟାକରି ମୋ ସ୍ୱାମୀ ସୌମିତ୍ରୀକୁ ତୁମେ ଛାଡ଼ିଦିଅ।
ଆମ ଜୀବ
ସ୍ୱାମୀ, ରକ୍ଷା କର।
ବନ କରି ଦଶ ଦିଗ ଶୂନ୍ୟ। କେଣେ ଯାଅ ଛାଡ଼ି ମୋ ହୃଦ ଶଙ୍ଖାଳି, କେଣେ ଯାଅ ଛାଡ଼ି ମୋ ହୃଦ ଶଙ୍ଖାଳି, ରାଘବ ହେ ତା ଘେନି ରଖିବି ପ୍ରାଣ। ରାଘବ ହେ ତା ଘେନି ରଖିବି ପ୍ରାଣ। ସ୍ୱାମୀ ଆଘେ ଦେବର ମଣ, ଆଘେ ପ୍ରାଣନାଥ ରାମ, ମତେ ଏକା କରି ଯାଉଅଛ ଛାଡ଼ି, ମତେ ଏକା କରି ଯାଉଅଛ ଛାଡ଼ି, ରାକ୍ଷସରେ ନିଅ ପିଣ୍ଡୁ ପରାଣ। ରାକ୍ଷସରେ ନିଅ ପିଣ୍ଡୁ ପରାଣ।
ମାଲ ବନଦେବୀ, କେଉଁଠାରେ ଅଛ ମା? ସା ହୁଅ, ସା ହୁଅ ପାରେ ଶ୍ରୀରାମ ଲକ୍ଷ୍ମଣ।
କାନ୍ଦୁଛ ନାରୀ, ଆହୁରି କାନ୍ଦ। ଜୀବନ କାନ୍ଦିବ।
ଶ୍ୟାମଳ ବର୍ଣ୍ଣ।
ଶ୍ୟାମଳ ବର୍ଣ୍ଣ ଏଡ଼େ ଦିଶେ ମନୋହର। ନା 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 ନାରୀ, ଏ ଦୁଇକୁ ମୁଁ ଛାଡ଼ିବି ନାହିଁ। ଶୂନ୍ୟ ମାର୍ଗରେ ଉଡ଼ି ନେଇ ଚାଲିଯାଏ। ଏମାନଙ୍କ ଆଶା ଛାଡ଼ିଦିଅ ମନ।
ମାଲୋ ବନ ଦେବୀ, ସାହୁ ବାରେ ଆସି ଏ ଦୁଷ୍ଟ ଦୈତ୍ୟ ପାଞ୍ଚ ମତ ବୁଦ୍ଧି, ଏ ଦୁଷ୍ଟ ଦୈତ୍ୟ ପାଞ୍ଚ ମତ ବୁଦ୍ଧି, ମୋର ସ୍ୱାମୀ ଦେବରେ ନେଉଛି ଧରି, ମୋର ସ୍ୱାମୀ ଦେବରେ ନେଉଛି ଧରି। ସୀତା ବୈଦେହୀ
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ, ଦୟାକରି ମୋ ସ୍ୱାମୀ ସୌମିତ୍ରକୁ ତୁମେ ଛାଡ଼ିଦିଅ। ଏତେ କରି ବୁଝାଇବେ ସତ ଯଦି ନ ଛାଡ଼ ମୋ ସ୍ୱାମୀ ଦେବରଙ୍କୁ, ତେବେ ତୁମେ ମତେ ମଧ୍ୟ ଭକ୍ଷପାତ କର ରାକ୍ଷସ।
ପୁଣି କାନ୍ଦୁଛ? ହଁ, କାନ୍ଦିବନି କିପରି?
ନକା
ତୁମେ ତ ରାଜର କୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟ ଭିତରେ ରହିବ କେମିତି? ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ତୁମକୁ ଏଠାରେ କିଏ ବା ଦେବ ସ୍ଥାନ? ଆସ ଆସ, ତୁମେ ମଧ୍ୟ ମୋ ସହିତ ଆସ।
ସୀତା ବୈଦେହୀ ସ୍ୱାମୀ ରକ୍ଷା କଲେ ରାକ୍ଷସ କପାଳରୁ ରକ୍ଷା କଲେ।
ଭାଇ।
ପାଳ।
You're listening to
To
ବରାବର ହବ, ବରାବର ହବ।
You're listening to You're listening to You're listening to
ମୋ ପାଖକୁ ଚାଲିଆ, ମୁଁ ତତେ ଖାଇବି। ଅଲବତ ହବ, ଅଲବତ ହବ।
ପ୍ରଭୁ।
ପ୍ରଭୁ ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂରତି, ମୁଁ ହଉଛି ସୁଦ୍ରମା ଗନ୍ଧର୍ବ, ନିଅ ମୋର ପ୍ରଣାମ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରର ସୁଦ୍ରମା ଗନ୍ଧର୍ବ।
ପ୍ରଭୁ।
ହଁ ମା, ମୁଁ ଅଦ୍ରମ ଦିନେ କୁବେରଙ୍କ କଟକ ପାଖରେ ଉପହାସ କରିଥିଲି। ସେ କଟୁ ବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ। ସେଇଦିନ ଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହ ଧରି ପଡ଼ି ରହିଥିଲି ଏ ଗଞ୍ଚ ଅରଣ୍ୟେ।
ଗନ୍ଧର୍ବ?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି ଦାନବ ସ୍ଥଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଳି ବିରୁଥିବେ ଘର କାନନେ। ଯେବେ ଦେଖିବ ଏକ ଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ, ପାପ ଶାପ ତୋର ହୋଇବ ଖଣ୍ଡନ। ତେବେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ।
ହଁ ଗନ୍ଧର୍ବ, ମୁଁ ସେ ଗୋଲକପତି ବିଷ୍ଣୁ। ଏ ଦୁଷ୍ଟଙ୍କ ଦଳନ ପାଇଁ ମୋର ଏ ରାମ ଅବତାର।
ପ୍ରଭୁ।
ପ୍ରଭୁ ହେ, ଶତକୋଟି ପ୍ରଣାମ ଶ୍ରୀଚରଣେ ତବ। କେଉଁ ତପସ୍ୟାର ପୂର୍ଣ୍ଣ ଫଳ ଆଜି ପ୍ରଭୁଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି ପ୍ରଭୁ। ଜନ୍ମ ଜୀବନ ମୋର ସାର୍ଥକ ହେଲା। ଅଖିଳ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡନାଥ ହେ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନ ପାଇ ଶାପ ବାପ ମୋର ହୋଇଲା ଭଗ୍ନ। ହେଲେ ଆଜ୍ଞା ନାଥ, ତେବେ ଯାତ୍ରା କରୁଥିବି ମୋ ନିଜ ଉପରକୁ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ନିଜ ପଥେ ଯାଅ ଗନ୍ଧର୍ବ।
ଆଦ୍ୟର ଓଙ୍କାର ତୁମେ ହେ, ସୃଷ୍ଟିର ଆଧାର ତୁମେ, ଅନନ୍ତ ଆକାଶ ତୁମେ ହେ, ବ୍ରହ୍ମର ପ୍ରକାଶ ତୁମେ। ଦିଅ ହେ ପାଦେ ଶରଣ ଆ ହେ ରାମ, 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 ହେ ରାମ। ସଂସାରରେ ଯେବେ ବଢ଼େ ପାପ ଭାର, ପାପୀର ସଂହାର ପାଇଁ ନିଅ ଅବତାର। ସଂସାରରେ ଯେବେ ବଢ଼େ ପାପ ଭାର, ପାପୀର ସଂହାର ପାଇଁ ନିଅ ଅବତାର। ଆଦି ଅନ୍ତ ତୁମେ ପ୍ରଭୁ ଏହି ଜଗତର, ଜଗତ ମଙ୍ଗଳ ପାଇଁ ଆମର ରଘୁବୀର ଦିଅ ହେ ପାଦେ ଶରଣ ଆ ହେ ରାମ, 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 ହେ ରାମ।
ଆସ ସୀତା, ଆସ ସୌମିତ୍ରୀ, ଏଇ ନଦୀ ଅତିକ୍ରମ କରି ଯିବା ଆମେ ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ସ୍ୱାମୀ।
ଚାଲନ୍ତୁ ପ୍ରଭୁ।